ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କୋଶ୍ଚିନ୍ ରହିଛି, କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୁଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ଜିଲାପି, ଅପସନ୍ ବି ରସଗୋଲା, ଅପସନ୍ ସି ବରଫି, ଅପସନ୍ ଡି ଛେନାପୋଡ଼। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସଗୋଲା। ରସଗୋଲା ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: option A diabetes, option B blood pressure, option C କୋଷ୍ଠକାଠିନ୍ୟ, ଅପସନ୍ ଡି ମଧୁମେହ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇଲେ କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଦିନ ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ AIDS, option B diabetes, option C kidney ରୋଗ, option D cancer. So friends, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡ଼ନୀ ରୋଗ। ପ୍ରତିଦିନ ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡ଼ନୀ ରୋଗ ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ମହୁ ଓ ଲୁଣ, ଅପସନ୍ ବି ଲବଙ୍ଗ, ଅପସନ୍ ସି ମିଶ୍ରି, ଅପସନ୍ ଡି ଗୁଡ଼ ଓ ଭଜା ବୁଟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଡ଼ ଓ ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ଓ ଭଜା ବୁଟ ଖାଇଲେ ଆରାମ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମସ୍ତିଷ୍କ କମଜୋରି ଥିଲେ କ'ଣ ଖାଇଲେ ମସ୍ତିଷ୍କ କମଜୋରି ଦୂର ହୋଇଯାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଥଣ୍ଡା ପାଣି, ଅପସନ୍ ଡି ଆଖୁ ରସ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଇଡ଼ ପାଣି। ମସ୍ତିଷ୍କ କମଜୋରି ଥିଲେ ପଇଡ଼ ପାଣି ଖାଇଲେ ମସ୍ତିଷ୍କ କମଜୋରି ଦୂର ହୋଇଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ମନୁଷ୍ୟ ପାଗଳ ହୋଇଯାଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ଛେଳି କ୍ଷୀର, ଅପସନ୍ ବି ମଇଁଷି କ୍ଷୀର, ଅପସନ୍ ସି ସିଂହ କ୍ଷୀର, ଅପସନ୍ ଡି ଓଟ କ୍ଷୀର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଂହ କ୍ଷୀର। ସିଂହ ଜୀବର କ୍ଷୀର ପିଇବା ଦ୍ୱାରା ମନୁଷ୍ୟ ପାଗଳ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ'ଣ ଖାଇବା ଦ୍ୱାରା ଚେହେରାର ରଙ୍ଗ ସଫା ହେବା ସହିତ ଚେହେରାରେ ଗ୍ଲୋ କରିଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ସେଓ, ଅପସନ୍ ବି ଚିକୁ, ଅପସନ୍ ସି ଧଳା ଅଙ୍ଗୁର, ଅପସନ୍ ଡି କଳା ଅଙ୍ଗୁର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଳା ଅଙ୍ଗୁର। କଳା ଅଙ୍ଗୁର ଖାଇବା ଦ୍ୱାରା ଚେହେରାର ରଙ୍ଗ ସଫା ହେବା ସହିତ ଚେହେରାରେ ଗ୍ଲୋ କରିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦାନ୍ତରେ ରକ୍ତ ବାହାରୁଥିଲେ ଦାନ୍ତରେ କ'ଣ ଲଗାଇବା ଦ୍ୱାରା ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହଳଦୀ, ଅପସନ୍ ବି ଅଦା ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ନଡ଼ିଆ ତେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଳଦୀ। ଦାନ୍ତରେ ରକ୍ତ ବାହାରୁଥିଲେ ଦାନ୍ତରେ ହଳଦୀ ଲଗାଇବା ଦ୍ୱାରା ଦାନ୍ତରୁ ରକ୍ତ ବାହାରିବା ବନ୍ଦ ହୋଇଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ଜନ୍ମ ହେବା ମାତ୍ରେ ସେ ଶୋଇ ରହିଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଭାଲୁ, ଅପସନ୍ ଡି ମୂଷା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଲୁ। ଭାଲୁ ଜନ୍ମ ହେବା ମାତ୍ରେ ଶୋଇ ରହିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅଦା, ଅପସନ୍ ବି ମେଥି, ଅପସନ୍ ସି ତୁଳସୀ, ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ଚମକିଥାଏ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଗଞ୍ଜେଇ ପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ଦୁକ୍ତା ପତ୍ର, ଅପସନ୍ ଡି ରାଶି ପତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ସରିସାରିଛି। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଶି ପତ୍ର। ରାଶି ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ଚମକିଥାଏ।